ଚାଲନ୍ତୁ, ବର୍ତ୍ତମାନ ଆମେ ଆଜି ଜାଣିବା ଏ ଯେଉଁ ହେଉଛି ରୋଷେଇ ଘର ଯେଉଁ ବର୍ତ୍ତମାନ ହେଉଛି, ଆର କେତେ କ'ଣ ରଖିବା ନିହାତି ଦରକାର। ଆଉ ଆପଣମାନଙ୍କୁ ଜଣାଇବି। ଆଉ ଆପଣଙ୍କର ଏଇ ଯେଉଁ ଚଉଡ଼ା, ଯେଉଁ ଆପଣଙ୍କ ସ୍ଲାବ୍ ପଡ଼ିବ, ସ୍ଲାବ୍ଟି କେତେ ଇଞ୍ଚ ରହିବ, ଆଉ ଆପଣଙ୍କ ହାଇଟ୍ କେତେ ଇଞ୍ଚ ରହିବ, ଆଉ ବେସିନ୍ ଆପଣ କେତେ ଇଞ୍ଚ ରଖିପାରିବେ, ତା ବିଷୟରେ ମୁଁ ଆପଣଙ୍କୁ କହିବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଆପଣଙ୍କ ରାଜମିସ୍ତ୍ରୀ ତପନ, ୟୁଟ୍ୟୁବ୍ ଚ୍ୟାନେଲ୍ ମୋର। ଆଶା କରୁଛି ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆପଣ ତାପରେ ଭଲ ଭଲ ଭିଡ଼ିଓ ବିଲ୍ଡିଂର ଅପଲୋଡ଼ ହେବ ଆଉ ଆପଣଙ୍କ କତିକି ପ୍ରଥମେ ଭିଡ଼ିଓଟି ଯିବ। ଚାଲନ୍ତୁ, ଡେରି ନକରି ଆପଣଙ୍କୁ ମୁଁ ବତେଇ ଦେବା ପାଇଁ ଚାହେଁ ରୋଷେଇ ଘରର ସ୍ଲାବ୍ ହାଇଟ୍ କେତେ, ଚଉଡ଼ା କେତେ, ବେସିନ୍ କେତେ। ଇଏ ହେଉଛି ବେସିନ୍। 14 ଇଞ୍ଚ ରଖିବେ ହାଇଟ୍ଟା। 14 ଇଞ୍ଚ ରଖିକି କ'ଣ କରିବେ ନା, ଏଠି ଗୋଟେ ସ୍ଲାବ୍ ପକେଇବେ। ଏଇ ଟାଇପ୍ର ସ୍ଲାବ୍ ଗୋଟେ ପକେଇବେ। ସ୍ଲାବ୍ଟି ଏଇ ଟାଇପ୍ର ଗୋଟେ ସ୍ଲାବ୍ ପକେଇବେ। ପକେଇ ସାରିଲା ପରେ କ'ଣ କରିବେ? ସ୍ଲାବ୍ ପକେଇ ସାରିଲା ପରେ ଏଇ ଯେଉଁ ଲେବୁଲ୍ ହେଇଛି ଆପଣଙ୍କର 29, ଏଇ ଯେଉଁ ଲେବୁଲ୍ ଆପଣ ନେଇକି ଏଇ ଯେଉଁ ଲେବୁଲ୍ ହେଇଛି ଆପଣଙ୍କର 29 ଇଞ୍ଚ, 29 ଇଞ୍ଚ ଲେବୁଲରେ ଏଇଠି ଏପଟ ସ୍ଲାବ୍ ପଡ଼ିସାରିଲା ପରେ ଦେଖିବେ, ଏପଟ ସ୍ଲାବ୍ ପଡ଼ିସାରିଲା ପରେ, ଏଇପଟ ସ୍ଲାବ୍ ପଡ଼ିସାରିଲା ପରେ 29 ଇଞ୍ଚ ହାଇଟ୍ରେ ଏଇଟା ଯୋଡ଼େଇ ହେଇଯିବ। 29 ଇଞ୍ଚ ହାଇଟ୍ରେ ସ୍ଲାବ୍ ପଡ଼ିସାରିଲେ 29 ଇଞ୍ଚ ହାଇଟ୍ରେ ଯୋଡ଼େଇ କରିଦେବେ। ଯୋଡ଼େଇ କରିସାରିଲା ପରେ, ସ୍ଲାବ୍ ପଡ଼ିସାରିଲା ପରେ, ଏଇଟା 29 ଇଞ୍ଚ ଯୋଡ଼େଇ କରିସାରିଲା ପରେ ତାପରେ ଗୋଟେ ସ୍ଲାବ୍ ଯେଉଁଠୁ ଇଆଡ଼ୁ ସ୍ଲାବ୍ ପଡ଼ିବ, ଇଏ ଆପଣଙ୍କର ବେସିନ୍ ହେଇଯିବ। ଆଉ ଏଇଟାକୁ ସବୁବେଳେ ମନେ ରଖିଥିବେ, ଏଇଟାକୁ 19 ଇଞ୍ଚ ରଖିବେ ସ୍ଲାବଟାକୁ ଚଉଡ଼ା, ଲମ୍ବା ଆପଣଙ୍କର ଏଇଠୁ ସିଆଡ଼ୁ ଯିବ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି କିଛି ଭୁଲ ଥାଏ, ଆପଣ କ୍ଷମା କରିଦେବେ। କିନ୍ତୁ ମୁଁ ଆପଣଙ୍କୁ ପରଫେକ୍ଟ ତରିକା ହିସାବରେ କହିଛି। ପରଫେକ୍ଟ ରୋଷେଇ ଘରର ସ୍ଲାବ୍ କେତେ ରହିବା ଉଚିତ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଛି। ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆପଣଙ୍କର ୟୁଟ୍ୟୁବର ରାଜମିସ୍ତ୍ରୀ।